ହାଏ, ମୁଁ ସୁନନ୍ଦା। ଆଜି ଆମେ ଶିଖିବା ଫୁଲ। ଫୁଲ କେଉଁ କେଉଁ ପଦ୍ଧତି ଅନୁସାରେ ଆମେ ଆଙ୍କି ପାରୁଛେ ଦେଖିବା। ନର୍ମାଲି ଗୋଟେ ଫୁଲ ଆଙ୍କିବା ଆମେ ଏଇ ଟାଇପ୍ର ଗୋଲ ଦେଉଛେ, ପାଖୁଡ଼ା ବି କରୁଛେ। ପାଖୁଡ଼ା କିନ୍ତୁ ଆମର ସାଇଜ୍ ଆସୁନି, ଅସାଇଜ୍ ହେଉଛି ବି, ପାଖୁଡ଼ାର ସାଇଜ୍ ଆସୁନି। ସାଇଜ୍ ଆସିବା ପାଇଁ ଆମେ ଗୋଟେ ବୃତ୍ତ ଅଙ୍କନ କରିଦେବା, ତାକୁ ଭାଗ କରିଦେବା। ଯୁକ୍ତ ଚିହ୍ନ, ଛକି ଚିହ୍ନ ଶିଖିଥିଲେ, ଏଇ ପୋଜିସନ୍ ଆମେ ଦେଲେ ଆମେ ପାଇଯିବା। ଛକି ଆଉ ଯୁକ୍ତ ଆମେ ସମାନ କରିଦେବା, କଲେ ପାଇଯିବା ଆମେ। ଯଦି ଏ ଫୁଲଟାକୁ ଆମେ ଏଇ ଟାଇପ୍ର କରିବା, ଏ ଫୁଲ ବି ଆମେ ପାଇଯିବା। ଆଉ ଏକ ବତେଇ ଦେଉଛି ଏଠି। ଯେତେବେଳେ ଆମେ ଏଇଟା କରିବାର ଆମ ଅଭ୍ୟାସ ହେଇଯିବ, ଆଉ ଏ ଗୋଲ ଫୋଲ ପଦ୍ଧତି ଆମର ଅଭ୍ୟାସ ହିଁ ଦରକାର ନାହିଁ। ତାପରେ ଆମେ ମନ୍ଦାର ଫୁଲ ମଧ୍ୟ ଶିଖିପାରିବା। ଗୋଟେ ଓଭାଲ ଗୋଲ ଗୋଟେ କରିଦେଲେ ମନ୍ଦାର ଫୁଲର 5ଟା ପାଖଡ଼ା, ମଝିରେ ତାର କରିଦେଲେ, ଏଠିକି ତାର ମଝି ପାଖୁଡ଼ା କରିଦେବା। ତିନିଟା ପାଖୁଡ଼ା, ଏଇଠି ବାହାରିବ ତାର ଆଉ ଏକ ପାଖୁଡ଼ା, ମୋଡ଼ି ହେଇଯାଇଛି, ଅନ୍ଧାର ରହିବ ସେପଟଟା। ଆଉ ଗୋଟେ ପାଖୁଡ଼ା ଏଠି। ଏଠି ମୁଁ ପତ୍ର କରିଦେଉଛି, କିନ୍ତୁ ପତ୍ର ପାଇଁ ଗୋଟେ ଭିଡ଼ିଓ, ପତ୍ରର ସେପ୍ ସବୁ ପାଇଁ ଭିଡ଼ିଓଟେ ଆମେ ଗୋଟେ ବନେଇବା। ଏଇ ଟାଇପ୍ର ଆମେ ବନେଇ ପାରିବା। ଗୋଲାପ ଫୁଲ ମଧ୍ୟ ଆମେ ବନେଇ ପାରିବା। ଗୋଟେ ୱାଇ ଲେଖିଦେବା। ଗିନା ଟାଇପ୍ର କରିଦେଲେ, ପଦ୍ମ ପାଖୁଡ଼ା ବାହାର କରିଦେଲେ। ଏ ଭିଡ଼ିଓର ଗୋଟେ ଆମେ ସର୍ଟ କରିଥିଲେ ୟୁଟ୍ୟୁବରେ, ପ୍ରାୟ ଦେଖିଥିବା। ଆର ପତ୍ର ବି ମଧ୍ୟ ବତେଇଥିଲି। ଏଇ ଟାଇପ୍ର କରିଦେଇ ହାଲକା କୁଞ୍ଚ। ଆଉ ଅଛି ସୂର୍ଯ୍ୟମୁଖୀ ଫୁଲ, ତାକୁ ମଧ୍ୟ ଆମେ ଓଭାଲ ଗୋଲ କିମ୍ବା ଗୋଲରେ ବନେଇ ପାରିବା। ଛୋଟ ଗୋଲ ନେଇଯିବା, ପାଖୁଡ଼ା ସବୁ ସମାନ କରିବା। ଆର ପତ୍ର ମଧ୍ୟ ଗୋଟେ ଅଛି, ଏମିତି ଆଙ୍କ ପତ୍ରଟା ବାହାରିଥାଏ। ଆମେ ସେଡ଼ିଂରେ ଏଇଟା ସବୁ ଜାଣିବା। ଆଉ ଏକ ଫୁଲ ଅଛି, ବହୁତ ପ୍ରକାର ଅଛି, ଜିନିଆ ଫୁଲ ଅଛି, ଫୁଲର ଅନ୍ୟ ସେପ୍ ବି ଅଛି, କିନ୍ତୁ ଆମେ ବର୍ତ୍ତମାନ ଏବେ ଜାଣିବା କନିଅରି ଫୁଲ। କନିଅରି ଫୁଲର ବହୁତ ଡିଜାଇନ୍ ଅଛି ବି, ବହୁତ ପ୍ରକାର ଆମେ କରିପାରିବା। ଏଇଟା ଗୋଟେ ମେଥଡ଼ ହେବ। ଆଉ ଗୋଟେ ଆମେ ଏମିତି କରିପାରିବା। ଏଇଟା କରିପାରିବା। ଆହୁରି ବି ବହୁତ ଫୁଲ ଅଛି, ତାର ପଛରେ ପଛରେ ଆମେ ଜାଣିବା ସେ ଭିଡ଼ିଓ ବିଷୟରେ ସବୁ, ତାକୁ ମୁଁ ଛାଡ଼ିଦେବି କରିକି। ବର୍ତ୍ତମାନ ପାଇଁ ଆମେ ଏତିକି ଫୁଲର ଭିଡ଼ିଓ ସବୁ ଜାଣିଥିବା। ଆକୁ ସବୁ ବନେଇବ, ବନେଇକି କିପରି ଲାଗିଲା ଲାଇକ୍ ବା କମେଣ୍ଟ ମାଧ୍ୟମରେ ବତେଇବ। ଆଉ କେଉଁ କେଉଁ ଫୁଲ ଶିଖିବାର ଇଚ୍ଛା ଅଛି ବତେଇଲେ ମୁଁ ତାହା ଆଗାମୀ ଭିଡ଼ିଓରେ ବତେଇଦେବି। ଆଜି ପାଇଁ ଏତିକି ରହୁଛି।